ଯାତ୍ରା ତଥା ସଙ୍ଗୀତ ଜଗତର ଜଣେ ବର୍ଷିୟାନ ସଙ୍ଗୀତଜ୍ଞ ମହମ୍ମଦ ମୁକ୍ତାର ମଲିକ। ସଙ୍ଗୀତ ଯାହାର ନିଶା, ସଙ୍ଗୀତ ବିନା ଯିଏ ବଞ୍ଚିବା ଅସମ୍ଭବ, ଦିନ ରାତି 24 ଘଣ୍ଟା ସଙ୍ଗୀତକୁ ଯିଏ ଝୁରି ହୁଅନ୍ତି, ସେ ହେଉଛନ୍ତି ସଙ୍ଗୀତର ଜଣେ ଦରଦୀ ବନ୍ଧୁ। ଆମେ ଆଜି ତାଙ୍କ ସହିତ ସାକ୍ଷାତ କରିବା ଏବଂ ତାଙ୍କ ସହ ଦୁଇ ପଦ କଥାବାର୍ତ୍ତା ହେବା।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ ପ୍ରଭୁ କେତେ ଦିନ, ଆଉ କେତେ ଦିନ ପ୍ରଭୁ କେତେ ଦିନ। ଆଉ କେତେ ଦିନ ମନକୁ ବୁଝାଇ ପଥର କରିବି ଛାତି। ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ପାଟି ଯାଏ ପାଣି ହେଲାଣି ମୋହର, ପାଟି ଯାଏ ପାଣି ହେଲାଣି ମୋର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୁକ୍ତାର ମଲ୍ଲିକ।
ଆଚ୍ଛା, ଆପଣ ସଙ୍ଗୀତ ଉପରେ ଆପଣଙ୍କ ରୁଚି ଆସିଲା କାହିଁକି?
ପିଲାଦିନୁ ସଙ୍ଗୀତ ଶୁଣି ଶୁଣି ମନ ଭିତରେ ଗୋଟେ ଏମିତି ଭାବ ସୃଷ୍ଟି ହେଲା, ଯାହାଫଳରେ କି ମୁଁ ନିଜେ ସିଦ୍ଧାନ୍ତ କଲି ମୁଁ ଜଣେ ସଙ୍ଗୀତକାର ହେବି ବୋଲି।
ତ ଆପଣଙ୍କ ପୂର୍ବ ପିଢ଼ି କିଏ ସଙ୍ଗୀତଜ୍ଞ ଥିଲେ କି ତାଙ୍କର ଥିଲେ ସେମିତି?
ହଁ। ହଁ, ମୋ ବାବା ପିଲାବେଳେ ପୁରାଣ ବହି ସବୁ ଗୁଡ଼ା ପଢ଼ନ୍ତି, ଶୁକବିଳାସ ଆଉ ଖୋଲଣା ସୁନ୍ଦରୀ, ଭଜୁକିନା ରାମ, ଯେଉଁ ଆମର ଟୀକା ଗୋବିନ୍ଦ ଚନ୍ଦ୍ର, ଏସବୁ ବୁଲାବୁଲି କରନ୍ତି ବାବା।
ତ ଆପଣ ଯେତେବେଳେ ଏ ଲାଇନରେ ପାଦ ଦେଲେ, ସେତେବେଳେ ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲା ପରେ ଏ ଲାଇନ୍ରେ ପାଦ ଦେଲି, କିନ୍ତୁ ପୂର୍ବରୁ ବହୁତ ଆଶା ଥିଲା ଏମିତି ସଙ୍ଗୀତ, ମୁଁ କେମିତି ଗୀତ ଟିକେ ଭଲ ବୋଲିବି। ଏମିତି ପେଣ୍ଡାଲ ପାଖରେ ବି ଠିଆ ହେଇକି ମୁଁ ବହୁତ ମନ ଭିତରେ ବହୁତ ଦୁଃଖ ଅନୁଭବ, କାରଣ ମୁଁ କାହିଁ ଗୀତ ବୋଲି ପାରୁନି, ସେମାନେ ସମସ୍ତେ ବୋଲୁଛନ୍ତି, ମୁଁ କାହିଁ ଗୀତ ବୋଲି ପାରୁନି, ଏମିତି ମନ ଭିତରେ ହଉ ହଉ।